ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣମାନେ ଲକ୍ଷେ ଟଙ୍କା ଭିତରେ ଗୋଟେ ଭଲ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି ଆଉ ଗାଡ଼ି କିଣିକି ପରେ ହଇରାଣ ହେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ। ଲକ୍ଷେ ଟଙ୍କା ଭିତରେ କେଉଁ ଗାଡ଼ି କିଣିଲେ ଭଲ ହେବ ଆଉ ଗାଡ଼ି କିଣିବା ପୂର୍ବରୁ କ'ଣ କ'ଣ ସବୁ ଚେକ୍ କରିବା ନିହାତି ଦରକାର, ଯାହାଫଳରେ ଆପଣମାନେ ପରେ ଲସ୍ ହେବନି ଆପଣଙ୍କର, ତ ସେଇ ବିଷୟରେ ଆଜି ଆମେ କଥା ହେବା। ତ ଫାଷ୍ଟ ଆମେ କଥା ହେବା କି ଗାଡ଼ିର ଡକୁମେଣ୍ଟ ସବୁ ଭ୍ୟାଲିଡ଼ ଥିବା ଦରକାର, କାହିଁକିନା ଯଦି ଗାଡ଼ିର ଡକୁମେଣ୍ଟ ସବୁ ଅପଡ଼େଟ୍ ଅଛି, ଡକୁମେଣ୍ଟ ବି ଆଜିକା ଡେଟ୍ରେ ଅପଡ଼େଟ୍ ରଖିବାଟା ଛୋଟିଆ କଥା ନୁହଁ। ସେଇଥିରୁ ଆପଣମାନେ ଜାଣିପାରିବେ ଯେ ସେ ମାଲିକ କେତେ ଭଲ, ଯାହା ପାଖରେ ଗାଡ଼ି ଅଛି, ଡକୁମେଣ୍ଟ ସବୁବେଳେ ଅପଡ଼େଟ୍ ରଖୁଛନ୍ତି, ତ ଗାଡ଼ିର ବି ସେ ସେମିତି ଧ୍ୟାନ ଦେଉଥିବେ ନା, ସେମିତି ଯତ୍ନ ନେଉଥିବେ। ତ ସେକେଣ୍ଡରେ ଆପଣମାନେ ଚେକ୍ କରିବେ ଗାଡ଼ି ଆକ୍ସିଡେଣ୍ଟାଲ ନ ହେଇଥିବା ଦରକାର। ଯଦି ଗାଡ଼ି ମେଜର ଆକ୍ସିଡେଣ୍ଟାଲ ଅଛି, ତ ସେ ଜାଗାରେ ବି ଆପଣମାନେ ସେ ଗାଡ଼ିକୁ ଆଭଏଡ଼ କରନ୍ତୁ। ଆଉ ଗାଡ଼ି ସବୁବେଳେ ଅରିଜିନାଲ କଲର୍ ଥିବା ଦରକାର। ଯଦି ଗାଡ଼ି ଅରିଜିନାଲ କଲର୍ ଅଛି, ସେଇଥିରୁ ଜଣାପଡ଼ିଯିବ ଯେ ଗାଡ଼ି ଆକ୍ସିଡେଣ୍ଟାଲ ହେଇନି। ଆଉ ଯଦି ଗାଡ଼ି ରିପେଣ୍ଟ ହେଇଛି, ସେ ଜାଗାରେ ବି ଆଜ୍ଞା ସେ ଗାଡ଼ିକୁ ଆପଣମାନେ କିଣନ୍ତୁନି, ଯଦି ଆପଣଙ୍କର ଇଏ ପ୍ରଥମ ଗାଡ଼ି। ଯଦି ଆପଣଙ୍କର ଗାଡ଼ି ଅଛି, କିଛି କାମ ଅଛି, ଆପଣଙ୍କର ଗାଡ଼ିଟା ନିହାତି ଦରକାର, ତାହେଲେ ଆଣନ୍ତୁ, ଚଳିଯିବ। କିନ୍ତୁ ଯଦି ଆପଣଙ୍କର ପ୍ରଥମ ଗାଡ଼ି ଇଏ, ତାହେଲେ ସବୁବେଳେ ଅରିଜିନାଲ ଗାଡ଼ିକୁ ହିଁ କିଣନ୍ତୁ। ଅରିଜିନାଲ କଲର୍ ଥିବ, ରିପେଣ୍ଟ ହେଇନଥିବ। 3 ନମ୍ବରରେ ଆପଣମାନେ ଏଇଟା ଚେକ୍ କରିବେ ଯେ ଗାଡ଼ି ଫାଷ୍ଟ ଓନର ବି ହେଇଥିବା ଦରକାର, କାହିଁକିନା ଯଦି ଗାଡ଼ି ଫାଷ୍ଟ ଓନର୍ ଥିବ, ତାହେଲେ ସେ ଜାଗାରେ ବହୁତ ଚାନ୍ସ ଅଛି କି ଗାଡ଼ି ବହୁତ ମେଣ୍ଟେନ୍ ହେଇକି ଥିବ। କାହିଁକିନା ମୁଁ ଏଇଟା କହୁନି କି ଥାର୍ଡ଼ ଓନର୍, ସେକେଣ୍ଡ ଓନର୍ ଗାଡ଼ି ଖରାପ ବୋଲି। ଗୋଟେ ଗୋଟେ ଜାଗାରେ ସେକେଣ୍ଡ ଓନର୍, ଥାର୍ଡ଼ ଓନର୍ ଗାଡ଼ି ବି ବହୁତ ଭଲ ଥାଏ। କିନ୍ତୁ ଯଦି ଆପଣଙ୍କର ପ୍ରଥମ ଗାଡ଼ି ଇଏ, ତାହେଲେ ଫାଷ୍ଟ ଓନର୍ ଗାଡ଼ି ହିଁ କିଣନ୍ତୁ, କାହିଁକିନା ଯେତେବେଳେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ ଗାଡ଼ିକୁ ରିସେଲ୍ କରୁଛନ୍ତି, ସେ ଜାଗାରେ ରିସେଲ୍ ଭ୍ୟାଲ୍ୟୁ ଆପଣଙ୍କର କମିଯାଏ। ତ ସେଥିପାଇଁ ସବୁବେଳେ ଆପଣ ବାଛନ୍ତୁ ପ୍ରଥମ ଓନର୍ କାର୍। 4 ନମ୍ବରରେ ଆପଣମାନେ ଏଇଟା ଦେଖନ୍ତୁ, ଗାଡ଼ିର ଇଞ୍ଜିନ୍, ଗିୟର ବକ୍ସ ଆଉ ଷ୍ଟେରିଂ। ଇଞ୍ଜିନ୍ ଯେମିତି ହିଟ୍ ହେଉନଥିବ, ଆପଣମାନେ 8-10 କିଲୋମିଟର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବି ଯେମିତି ଇଞ୍ଜିନ୍ ହିଟ୍ ହେଉନଥିବ ଆଉ ଗିୟର ଯେମିତି ସ୍ମୁଥରେ ଲାଗୁଥିବ ଆଉ ଷ୍ଟେରିଂ କାଟିଲା ବେଳକୁ ଯେମିତି କଟକାଟ ସାଉଣ୍ଡ ଜମା ବି ହେଉନଥିବ, ଏହା ପ୍ରତି ବି ଆପଣମାନେ ଧ୍ୟାନ ଦିଅନ୍ତୁ। ଭଲ ଭାବରେ ଚେକ୍ କରନ୍ତୁ। ଯଦି ନିଜେ ଚେକ୍ କରିପାରୁନାହାନ୍ତି, ତାହେଲେ ମେକାନିକ୍ ନେଇକି ଯାଆନ୍ତୁ, ଚେକ୍ କରିକି ଆଣନ୍ତୁ। 5 ନମ୍ବରରେ ସବୁବେଳେ ଆପଣମାନେ ଏଇଟା ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ଗାଡ଼ିର ରନିଂଟା ହେଇଛି ସେଇଟା ଜେନୁଇନ୍ ରନିଂ କି ନାହିଁ। ସର୍ଭିସ୍ ହିଷ୍ଟ୍ରି କଥା କହିବା, ସେଇଟା ତ ଆଜ୍ଞା ମିଳିବନି ଏତେ ପୁରୁଣା ଗାଡ଼ିର। ତାପରେ ଆପଣମାନେ ଯେଉଁ ଡ୍ରାଇଭିଂ ତା'ର ସ୍ମୁଥ୍ ଅଛି କି ନାହିଁ, ଏଇସବୁ କିଛି କିଛି ଜିନିଷରୁ ଆପଣମାନେ ଜାଣିଯିବେ ଯେ ରନିଂଟା ଜେନୁଇନ୍ ଅଛି ବୋଲି। ଆଉ ଗାଡ଼ିର ସବୁବେଳେ ଦୁଇଟା ଚାବି ବି ଆପଣମାନେ ଦେଖନ୍ତୁ, ଦୁଇଟା ଚାବି ଅଛି ନା ନାହିଁ, କାହିଁକିନା ଏଇସବୁ ଜିନିଷରୁ ଆଜ୍ଞା, ଦୁଇଟା ଚାବି ହେଇଗଲା, ଡକୁମେଣ୍ଟ ଅପଡ଼େଟ୍ ଥିବା କଥା, ଏଇସବୁ ଜିନିଷରୁ ଜଣାପଡ଼ିଯାଏ ଯେ ସେ ମାଲିକ କେତେ ଭଲ ଆଉ ସେ ତାଙ୍କ ଗାଡ଼ିର କେତେ ଯତ୍ନ ନିଅନ୍ତି। ଏବେ ଆମେ କଥା ହେବା ଯେ ଆପଣମାନେ କେଉଁ କେଉଁ ଗାଡ଼ି କିଣିଲେ ଆପଣଙ୍କ ପାଇଁ ଭଲ ହେବ। ଯଦି ମୁଁ 1 ନମ୍ବରରେ ରଖିବି ଏଠି ୱାଗନରକୁ। ଯଦି ଆପଣ ଲକ୍ଷେ ଟଙ୍କା ଭିତରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ଆପଣମାନେ ୱାଗନର ଦେଖନ୍ତୁ, କାହିଁକିନା ୱାଗନର ଗୋଟେ ବହୁତ ବଢ଼ିଆ ଫ୍ୟାମିଲି କାର୍ ଆଜ୍ଞା। ମେଣ୍ଟେନାନ୍ସ ତା'ର ବହୁତ ହି କମ୍। ତ ଯଦି ଆପଣମାନଙ୍କୁ ୱାଗନର ମିଳିଯାଉଛି ସେମିତି ଅରିଜିନାଲ କଲର୍ରେ ଆଉ ଫାଷ୍ଟ ଓନର୍ରେ, ତାହେଲେ ୱାଗନର ମାନେ ଆପଣମାନେ ନିଶ୍ଚିନ୍ତ ଭାବରେ କିଣନ୍ତୁ, ଲକ୍ଷେ ଟଙ୍କା ଭିତରେ ମିଳିଯିବ। ସେକେଣ୍ଡରେ ମୁଁ ରଖିବି ଏଠି ମାରୁତି ସୁଜୁକିର ଅଲ୍ଟୋ K10, 800 ନୁହଁ, ଅଲ୍ଟୋ K10 କିଣିବା ପାଇଁ ଚେଷ୍ଟା କରନ୍ତୁ। ସିଏ ବି ସେମିତି ଅରିଜିନାଲ କଲର୍ ହେଇଥିବ, ଜେନୁଇନ୍ ରନିଂ ହେଇଥିବ, ଫାଷ୍ଟ ଓନର ଗାଡ଼ି ହେଇଥିବ ଆଉ ତା'ର ଡକୁମେଣ୍ଟ ବି ସବୁ ଅପଡ଼େଟ୍ ଥିବ, ସେମିତି ଗାଡ଼ି ଦେଖିକି କିଣନ୍ତୁ। 3 ନମ୍ବରରେ ମୁଁ ଆପଣମାନଙ୍କୁ କହିବି ଜେନ୍ ଏଷ୍ଟିଲୋ ଗାଡ଼ି ଆପଣମାନେ କିଣନ୍ତୁ। ସିଏ ବି ବହୁତ ବଢ଼ିଆ ଗାଡ଼ି ଆଜ୍ଞା, 1000 ସିସିର ଗାଡ଼ି। ଯଦି ଜେନ୍ ଏଷ୍ଟିଲୋ କିଣୁଛନ୍ତି, ପ୍ରାୟ ଜାଗାରେ କ'ଣ କରନ୍ତି ଭାଇମାନେ, ମାରୁତିର 800 ଆଣନ୍ତି ଭାରି। ମୁଁ ମାନୁଛି 800 ଯେଉଁଟା ମାନେ ଅଲ୍ଟୋ LXI 800, ସେଇଟା ବି ବହୁତ ଭଲ ଗାଡ଼ି, କିନ୍ତୁ ବହୁତ ମାନେ ଗ୍ରାଉଣ୍ଡ କ୍ଲିୟରେନ୍ସ ତା'ର କମ୍ ଆଉ 800 ସିସିର ଯେହେତୁ ପାୱାର ଟିକେ କମ୍। ସେଥିପାଇଁ ମୁଁ ଯେଉଁ ଗାଡ଼ି ଆପଣମାନଙ୍କୁ ରେକମେଣ୍ଡ କରୁଛି, ଇଏ ହେଲା ସବୁ 1000 ସିସିର ଗାଡ଼ି। ଯେମିତି ୱାଗନର ହେଇଗଲା 1000 ସିସିର ଗାଡ଼ି, ଅଲ୍ଟୋ K10 ହେଇଗଲା, ସିଏ ବି 1000 ସିସିର ଗାଡ଼ି। ଜେନ୍ ଏଷ୍ଟିଲୋ କଥା ଏଠି ଆପଣମାନଙ୍କୁ କହୁଛି, ସିଏ ବି ଆଜ୍ଞା 1000 ସିସିର ଗାଡ଼ି। ଯଦି ଜେନ୍ ଏଷ୍ଟିଲୋ ଗାଡ଼ି ଫାଷ୍ଟ ଓନରରେ ଅରିଜିନାଲ କଲରରେ ଆପଣମାନଙ୍କୁ ମିଳିଯାଉଛି, ତାହେଲେ ସେ ଗାଡ଼ି ବି ଆପଣମାନେ ନିଶ୍ଚିନ୍ତ କିଣନ୍ତୁ, ଲକ୍ଷେ ଟଙ୍କା ଭିତରେ ମିଳିଯିବ ଆଜ୍ଞା। ତ 5 ନମ୍ବରରେ ମୁଁ ଆପଣମାନଙ୍କୁ କହିବି ହୁଣ୍ଡାଇର i10, grand i10 ନୁହଁ, i10। ହ୍ୟୁଣ୍ଡାଇର i10 ବି ଆପଣମାନଙ୍କୁ ମିଳିଯିବ ଲକ୍ଷେ ଟଙ୍କାରେ। ଆଉ ଯଦି ମୁଁ ଯାହା ଯାହା କଥା କହିଲି, ଫାଷ୍ଟ ଓନର୍ ହେଇଥିବ, ଅରିଜିନାଲ କଲର୍ ହେଇଥିବ, ଜେନୁଇନ୍ ରନିଂ ହେଇଥିବ, ତାହେଲେ ଆପଣମାନେ ହ୍ୟୁଣ୍ଡାଇ i10 ବି କିଣିପାରିବେ। ଯଦି ଆପଣମାନେ ଆଉ ଟିକେ ବଜେଟ୍ ବଢ଼େଇ ପାରିବେ, ଯେମିତିକି ଲକ୍ଷେରୁ 1.5 ଲକ୍ଷ, ତାହେଲେ ଆପଣମାନଙ୍କ ପାଇଁ ଆହୁରି ଦୁଇଟା ଭଲ ଗାଡ଼ି ଅଛି, ଯେମିତିକି ହେଲା ହ୍ୟୁଣ୍ଡାଇର i20, ଆଉ ଗୋଟେ ହେଲା ମାରୁତି ସୁଜୁକିର ସୁଇଫ୍ଟ। ଏ ଦୁଇଟା ଗାଡ଼ି ବି ଆଜ୍ଞା ବହୁତ ବଢ଼ିଆ ଗାଡ଼ି। ଆପଣମାନଙ୍କୁ ଓଡି ନମ୍ବରରେ ମିଳିବନି, OR ନମ୍ବରରେ ଆପଣମାନେ ପାଇଯିବେ। ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ଆପଣମାନେ ସୁଇଫ୍ଟ ଆଉ i20 ପାଇଯିବେ 1.5 ଲକ୍ଷ ଟଙ୍କା ଭିତରେ। କିନ୍ତୁ ଯଦି ଫାଷ୍ଟ ଓନର୍ ଅଛି, ଅରିଜିନାଲ କଲର୍ରେ ଅଛି, ଜେନ୍ୟୁନ୍ ରନିଂ ଅଛି, ତାହେଲେ ଏ ଗାଡ଼ି ବି ଆପଣମାନେ ଆଖି ବନ୍ଦ କରିକି କିଣନ୍ତୁ, କେବେ ବି ହଇରାଣ ହେବେନି। ଯେଉଁ ଯେଉଁ ଗାଡ଼ି ଆପଣମାନଙ୍କୁ କହିଲି, ସେଇ ଗାଡ଼ି ଆପଣମାନେ କିଣନ୍ତୁ। ଆଉ ଯାହା ଯାହା କଥା ମୁଁ ଆପଣମାନଙ୍କୁ କହିଲି ଚେକ୍ କରିବା ପାଇଁ ଗାଡ଼ିର, ସେସବୁ ଜିନିଷ ମାନିକି ଯଦି ଆପଣମାନେ ଗାଡ଼ି କିଣିବେ, ତାହେଲେ ଗାଡ଼ି କିଣିବା ପରେ କେବେ ବି ଆଜ୍ଞା ହଇରାଣ ହେବେନି ଆପଣ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ପୁଣି ଗୋଟେ ଦମଦାର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।